ଆଜି ବ୍ରହ୍ମପୁରଠାରେ ଏ ଆରଡିସି ସ୍ତରୀୟ ବିକ୍ଷୋଭ ସମାବେଶ କରିକି ଆମେ ଦାବିପତ୍ର ପ୍ରଦାନ କରିବୁ ମହାମହିମ ରାଜ୍ୟପାଳଙ୍କୁ ଆରଡିସିଙ୍କ ଉଦ୍ଦେଶ୍ୟରେ। ଆପଣ ଜାଣିଛନ୍ତି, ଏକ ବର୍ଷ ଭିତରେ ନୂଆ ସରକାର ଆସିଲା ପରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଏବଂ ଶିଶୁ ନିର୍ଯାତନା, କ୍ୟାମ୍ପସ୍ ଆଜି ସୁରକ୍ଷିତ ନୁହଁ। ଗୋପାଳପୁର ଭଳି ଜଣେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ଆଜି ସାରା ବିଶ୍ୱର ସର୍ବବୃହତ ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ ନୁହଁ। ଏବଂ ଆଜି ସୌମ୍ୟଶ୍ରୀ ଯେଉଁଭଳି ଭାବରେ ଜଳିକିରି ଆତ୍ମହତ୍ୟା କରିଛନ୍ତି, ଆଜି ପ୍ରଶାସନକୁ ସୌମ୍ୟଶ୍ରୀ କାଠଗଡ଼ାରେ ଛିଡ଼ା କରିଦେଇକି ଯାଇଛନ୍ତି। ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ପର୍ଯ୍ୟନ୍ତ। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ଗଲା କାଲି ନିମାପଡ଼ାରେ ମଧ୍ୟ ସେଇଭଳି ଅଭାବନୀୟ ଘଟଣା ଘଟିଲା। ଆଜି ଦକ୍ଷିଣାଞ୍ଚଳର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଫୁଲବାଣୀ, କଳାହାଣ୍ଡି ଏ ସମସ୍ତ ଜିଲ୍ଲା ଗୁଡ଼ିକରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଶିଶୁ ନିର୍ଯାତନା ହେଉଛି, କ୍ୟାମ୍ପସ୍ ଆଜି ସୁରକ୍ଷିତ ନୁହଁ। ଆ ବିରୁଦ୍ଧରେ ଆମେ ଆସିଛୁ, ଆରଡିସିକି ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଏ ସମସ୍ତ ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।